କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ପୁରୁଷ, ମହିଳା, ଯୁବକ, ଯୁବତୀମାନେ ପ୍ରାତଃ କାଳରେ ସ୍ନାନ କରି ପଞ୍ଚୁକ ପାଳନ କରନ୍ତି। ପିତାମହ ଭୀଷ୍ମ ବାସୁଦେବଙ୍କଠାରୁ ପ୍ରତିବର୍ଷ କାର୍ତ୍ତିକ ମାସର ଶେଷ 5 ଦିନ ବ୍ରତ ରଖି ପାଳନ କରିବାକୁ କହିଥିଲେ। ସେହି ଅନୁସାରେ ବ୍ରତର ନାମକରଣ ଭୀଷ୍ମ ପଞ୍ଚୁକ ବୋଲି ରଖାଯାଇଛି। ଏହି ପଞ୍ଚୁକ 5 ଦିନରେ କରନ୍ତୁ ଏହି 5ଟି କାମ, ଘରେ କେବେ ବି ଧନର ଅଭାବ ରହିବ ନାହିଁ ଓ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତ ହେବ। ଆଜି ଆମେ ଜାଣିବା ପଞ୍ଚୁକରେ କେଉଁ କାମ କରିବା ଉଚିତ ଓ ଅନୁଚିତ ହୋଇଥାଏ। କାର୍ତ୍ତିକ ମାସ ପଞ୍ଚୁକରେ ଭଗବାନ ରାଧାକୃଷ୍ଣଙ୍କ ପୂଜା କରିବା ଉଚିତ। ଏହା ସହ ତୁଳସୀ ଚନ୍ଦନ ଲାଗି କରିବା ଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ମହାପଞ୍ଚୁକରେ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସକାଳୁ ଉଠି ଘର ସଫା ରଖିବା ଉଚିତ। ଏହାପରେ ଘର ବାହାର ସଫା କରିବା ଉଚିତ। ଏହାଦ୍ୱାରା ମା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁ ପ୍ରସନ୍ନ ହୋଇଥାନ୍ତି। ପଞ୍ଚୁକରେ ସ୍ନାନ କରି ଚଉରା ପୂଜା କରିବା ଉଚିତ। ଏହା ସହ ମୁରୁଜରେ ରଙ୍ଗୋଲି ବନାଇବା ଉଚିତ। ଘରେ ପୂଜା କରିବା ପରେ ଏହା କରିବା ଉଚିତ। ଏହାଦ୍ୱାରା ସବୁ ଇଚ୍ଛା ପୂରଣ ହୋଇଥାଏ। ଏହି 5 ଦିନରେ ଭଗବାନ ଜଗନ୍ନାଥଙ୍କୁ ଅପରାଜିତା ଫୁଲ ଅର୍ପଣ କରିବା ଉଚିତ। ଏହାଦ୍ୱାରା ପ୍ରଭୁ ଜଗନ୍ନାଥ ପ୍ରସନ୍ନ ହୋଇଥାନ୍ତି। ପଞ୍ଚୁକ 5 ଦିନର ଶେଷରେ ଡଙ୍ଗା ଭସା ହୋଇଥାଏ। ଏହି ଦିନ ଡଙ୍ଗା କିଣି ଭସାଇବାର ବିଧି ରହିଛି। ଏହି ଦିନ କଦଳୀ ପଟୁଆରେ ଡଙ୍ଗା ଭସାଇଲେ ସବୁ ଇଚ୍ଛା ପୂରଣ ହୋଇଥାଏ। ଏବେ ଆସନ୍ତୁ ଜାଣିବା ପଞ୍ଚୁକରେ କେଉଁ କାମ କରିବା ଉଚିତ ନୁହେଁ। ଏହି ଦିନମାନଙ୍କରେ କାଠ ଉପରେ ବସି କୌଣସି ମନ୍ତ୍ର ଉଚ୍ଚାରଣ କରିବାକୁ ମନା କରାଯାଇଛି, କାରଣ ଏହା ଶୁଭ ହୋଇନଥାଏ। ଏମିତି କଲେ ବିପଦ ଆସିଥାଏ। ଏହି ସମୟରେ ଘାସ, କାଠ ଜଳୁଥିବା ବସ୍ତୁକୁ ଏକତ୍ର କରିବା ଉଚିତ ନୁହେଁ। ଏହି ସମୟରେ ଦକ୍ଷିଣ ଦିଗକୁ ଯାତ୍ରା କରିବା ଉଚିତ ନୁହେଁ, କାରଣ ଏହା ଯମଙ୍କ ମାର୍ଗ ହୋଇଥାଏ। ପଞ୍ଚୁକରେ ରେବତୀ ନକ୍ଷତ୍ର ଲାଗିଥିଲେ ଘରର ଛାତ ବନାଇବା ଉଚିତ ନୁହେଁ। ଶେଷରେ ପଞ୍ଚୁକରେ ଶବର ଅନ୍ତିମ ସଂସ୍କାର କରିବା ପୂର୍ବରୁ ପଣ୍ଡିତଙ୍କ ପରାମର୍ଶ ନେବା ଉଚିତ। ଏହି ଦିନଗୁଡ଼ିକରେ ବ୍ୟାପାର, ବିବାହ, ନିର୍ବାଧ କଲେ ଶୁଭ ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।